ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ଶିରିପୁର ବାସିନ୍ଦିପୁର ବାବା ତାରକେଶ୍ୱର ପୀଠରେ 19ତମ ଦଧିବାମନ ଯଜ୍ଞ ଏବଂ ନବମତମ ପ୍ରତିଭା ସମ୍ମାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି ଦୀର୍ଘ 6 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଯଜ୍ଞର ଗୁରୁବାର ଦିନ ଥିଲା ପୂର୍ଣ୍ଣାହୁତି ଦିବସ। ତେଣୁ ସକାଳ 9 ଘଟିକା ସମୟରେ ଡଗରପଡ଼ା ଜଗନ୍ନାଥ ମନ୍ଦିରରୁ ମଦନମୋହନ ଜୀଉଙ୍କୁ ଭଜନ କୀର୍ତ୍ତନ କରି ଯଜ୍ଞ ମଣ୍ଡପ ନିକଟକୁ ଅଣାଯାଇଥିଲା। ପରେ 108ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନଙ୍କ ଦ୍ୱାରା ଦଧିବାମନ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସନ୍ଧ୍ୟା ସମୟରେ ନବମତମ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମହୋତ୍ସବର କର୍ମକର୍ତ୍ତାଙ୍କ ସମେତ ଅନ୍ୟ ସମ୍ମାନିତ ଅତିଥିମାନେ ଯୋଗଦେଇ ହିନ୍ଦୀ ଚଳଚ୍ଚିତ୍ର ଜଗତର ଅଭିନେତା କାର୍ତ୍ତିକ ଜୟରାମ ଓ ଅଭିନେତ୍ରୀ ଅର୍ଜୁମାନ ମୁଗଲଙ୍କୁ ସମ୍ମାନିତ କରିଥିଲେ। ସେହିପରି ଓଡ଼ିଆ ଧାରାବାହିକ ଜୀବନସାଥୀର ଅଭିନେତା ଓ ଅଭିନେତ୍ରୀ ମୁକ୍ତିକାନ୍ତ ମହାପାତ୍ର, ଭଗିଆ, ମାୟା, ବିଦ୍ୟା, ବିଶ୍ୱ ଓ ସ୍ୱରାଜଙ୍କ ସହ ବହୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯଜ୍ଞ କମିଟି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ କମିଟିର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତୁ ପରା
करना चाहती हूँ कि उन्होंने मुझे इस फिल्म में पुष्पा का रोल प्ले करने का मौका अता फरमाया। So I am so sorry, मैं थोड़ा सा उर्दू यूज़ कर रही हूँ, because हमारे जम्मू कश्मीर में हम बचपन से ही उर्दू बोलते।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।